ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? I hope you all are doing great. ମୁଁ ମଦନ and I welcome you to my today's English class. ଆପଣମାନେ ଟେନ୍ସକୁ ନେଇ ଟେନସନରେ ଅଛନ୍ତି କି? ଯଦି ହଁ, ତେବେ ମୋର ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଟେନସନ୍ ଆଉ ଟେନସନରେ ରହିବ ନାହିଁ। ଆଜ୍ଞା ହଁ, ଆପଣମାନଙ୍କର ଟେନସନ୍ ଆଉ ଟେନସନରେ ରହିବ ନାହିଁ। As you know, tense is very very important in English. ଯଦି ଆପଣ ଟେନ୍ସରେ କମାଣ୍ଡ ଦେଇପାରୁଛନ୍ତି, if you have very good knowledge in tense, then you will be able to speak English fluently. There is no doubt at all. ତେଣୁ ଟେନ୍ସକୁ ଗୁରୁତ୍ୱ ଦିଅନ୍ତୁ, ଟେନ୍ସ ଶିଖନ୍ତୁ ଏବଂ ନିଜର ଇଂଲିଶ ନଲେଜକୁ ବଢ଼ାନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ।
ଟେନ୍ସ ବା କାଳ। There are three types of tenses. କାଳ ତିନି ପ୍ରକାର। They are, ସେଗୁଡ଼ିକ ହେଲା, number one is present tense ବା ବର୍ତ୍ତମାନ କାଳ। ଯାହା ବର୍ତ୍ତମାନ ଘଟିତ ହେଉଛି ତାହା ବର୍ତ୍ତମାନ କାଳ। ବର୍ତ୍ତମାନ କାଳର ବାକ୍ୟର ଶେଷରେ ଛ, ଛି, ଛୁ, ଛନ୍ତି, ଏ, ଉ, ଆନ୍ତି ପ୍ରଭୃତି ଦେଖିବାକୁ ମିଳେ। Number two is past tense ବା ଅତୀତ କାଳ। ଯାହା ବିତି ଯାଇଛି ତାହା ଅତୀତ କାଳ। ଅତୀତ କାଳର ବାକ୍ୟର ଶେଷରେ ଲ, ଲା, ଲି, ଲୁ, ଲେ ପ୍ରଭୃତି ଦେଖିବାକୁ ମିଳେ। Number three is future tense ବା ଭବିଷ୍ୟତ କାଳ। ଭବିଷ୍ୟତ କାଳ ଚିହ୍ନିବା ପାଇଁ ଯଦି ବାକ୍ୟର ଶେଷରେ ବ, ବା, ବି, ବୁ, ବେ ପ୍ରଭୃତି ଅଛି, ତେବେ ଜାଣିବା ବାକ୍ୟଟି ଭବିଷ୍ୟତ କାଳର ବାକ୍ୟ। ତେବେ ଟେନ୍ସ ହେଲା ତିନି ପ୍ରକାର: present tense, past tense and future tense. Each of these tenses are further subdivided into four types. ଏହି ଟେନ୍ସ ଗୁଡ଼ିକ ପୁଣି ଆଉ ଥରେ ଚାରିଟି ଫର୍ମରେ ବିଭକ୍ତ ହୋଇଛନ୍ତି। Number one is indefinite ବା ସିମ୍ପଲ। Number two, continuous ବା progressive. Number three, perfect. Number four, perfect continuous. ତେବେ ଏହି ତିନିଟି ଟେନ୍ସର ଯେଉଁ 12ଟି ରୂପକୁ ଆମେ ଏକ ଟେବୁଲ ମାଧ୍ୟମରେ ଲେଖିବା। ପ୍ରଥମେ ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସର ଚାରିଟି ରୂପ ଅଛି। Number one is present indefinite, next present continuous, then present perfect, then present perfect continuous. ତେବେ ଏଗୁଡ଼ିକ ହେଲେ ପ୍ରେଜେଣ୍ଟ ଟେନ୍ସର ଚାରୋଟି ଫର୍ମ। ଠିକ୍ ସେଇଭଳି ପାଷ୍ଟ ଟେନ୍ସର ମଧ୍ୟ ଚାରୋଟି ଫର୍ମ ଅଛି। ସେଗୁଡ଼ିକ ହେଲେ past indefinite, past continuous, past perfect and past perfect continuous. Future ଟେନ୍ସର form ଗୁଡ଼ିକ ହେଲେ future indefinite, future continuous, future perfect and future perfect continuous. ତ ଏଇଭଳି ଭାବେ ଟେନ୍ସର ସର୍ବମୋଟ 12ଟି ଫର୍ମ ଅଛି। ସେଗୁଡ଼ିକୁ ଆମେ ଗୋଟିଏ ପରେ ଗୋଟିଏ ଶିଖିବା। ତେବେ ଟେନ୍ସ ଶିଖିବା ଆଗରୁ ଆମକୁ ଗ୍ରାମାରର ଏହି ପାଞ୍ଚଟି ବେସିକ ଜିନିଷକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ସେଇ ବେସିକ ଜିନିଷ ଗୁଡ଼ିକ କ'ଣ? ନମ୍ବର 1 is number ବା ବଚନ। ନମ୍ବର 2 ଗ୍ରାମାଟିକାଲ ପର୍ସନ ବା ପୁରୁଷ। ନମ୍ବର 3 ସେଣ୍ଟେନ୍ସ ଷ୍ଟ୍ରକ୍ଚର ବା ବାକ୍ୟର ଗଠନ। Number 4 is helping verb ବା ଯାହାକୁ ଆମେ ଅକ୍ସିଲାରୀ ଭର୍ବ ମଧ୍ୟ କହୁଛେ ବା ସାହାଯ୍ୟକାରୀ କ୍ରିୟା। Number 5 is five forms of main verbs, ମୁଖ୍ୟ କ୍ରିୟାର ପାଞ୍ଚଟି ରୂପ। ଟେନ୍ସ ଶିଖିବା ପୂର୍ବରୁ ଆମକୁ ଗ୍ରାମାରର ଏଇ ପାଞ୍ଚଟି ଜିନିଷକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ତେବେ ଆସନ୍ତୁ, ପ୍ରଥମେ ଆମେ ନମ୍ବର ବିଷୟରେ ବା ବଚନ ବିଷୟରେ ଜାଣିବା। Number. Numbers are of two types. ବଚନ ଦୁଇ ପ୍ରକାର। First one is singular number ବା ଏକ ବଚନ। A naming word that shows one thing is called singular number. ଯାହା ଗୋଟିଏ ଜିନିଷକୁ ସୂଚିତ କରେ, ତାହା ସିଙ୍ଗୁଲାର ନମ୍ବର ବା ଏକ ବଚନ। Second one is plural number ବା ବହୁବଚନ। A naming word that shows two or more things is called plural. ଯାହା ଦୁଇଟି କିମ୍ବା ଦୁଇରୁ ଅଧିକ ଜିନିଷକୁ ସୂଚିତ କରେ, ତାହା ପ୍ଲୁରାଲ ବା ବହୁବଚନ। ତେବେ ନମ୍ବର ପରେ ଆମେ ଜାଣିବା ଗ୍ରାମାଟିକାଲ ପର୍ସନ ବିଷୟରେ। Persons are of three types. ପୁରୁଷ ତିନି ପ୍ରକାର। They are, number one is first person ବା ପ୍ରଥମ ପୁରୁଷ। Who is the first person? ନା the speaker, ଯିଏ କହୁଛି। କହିବା ବାଲା ଜଣେ ବି ହେଇପାରେ, ବହୁତ ଜଣ ବି ହେଇପାରନ୍ତି। ତେବେ ଫାର୍ଷ୍ଟ ପର୍ସନର ସିଙ୍ଗୁଲାର ଅଛି ଏବଂ ପ୍ଲୁରାଲ ମଧ୍ୟ ଅଛି। ନେକ୍ସଟ is second person ବା ଦ୍ୱିତୀୟ ପୁରୁଷ। Who is second person? The listener, ଯିଏ ଶୁଣୁଛି। ଶୁଣିବା ବାଲା ଜଣେ ବି ହେଇପାରେ, ବହୁତ ଜଣ ବି ହେଇପାରନ୍ତି। ତେବେ ସେକେଣ୍ଡ ପର୍ସନର ମଧ୍ୟ ସିଙ୍ଗୁଲାର ଅଛି ଏବଂ ପ୍ଲୁରାଲ ଅଛି। ନେକ୍ସଟ is third person ବା ତୃତୀୟ ପୁରୁଷ, ଯାହା ଉପରେ ଆମେ କଥାବାର୍ତ୍ତା ହେଉଛେ। କେଉଁ ଗୁଡ଼ିକ ତୃତୀୟ ପୁରୁଷ ନା ହି, ସି, ଇଟ୍ ଏବଂ ନେମ୍, ଯେକୌଣସି ନାମ। ରାମ ହେଇପାରେ, ଶ୍ୟାମ ହେଇପାରେ, ସୀତା ହେଇପାରେ କିମ୍ବା ରାଧା ହେଇପାରେ, ଯେକୌଣସି ନାମ। ଏ ସମସ୍ତଙ୍କର ବହୁବଚନ ହେଉଛି ଦେ ବା ସେମାନେ। ଏଇ ଗ୍ରାମାଟିକାଲ ପର୍ସନ ବା ପୁରୁଷ ଗୁଡ଼ିକୁ ଆମେ ଗୋଟିଏ ଟେବୁଲ ମାଧ୍ୟମରେ ଲେଖିବା। ତେବେ first person singular number is I ବା ମୁଁ। First person plural number is we ବା ଆମ୍ଭେମାନେ। Second person singular number is you. Second person plural number is you ବା ତୁମ୍ଭେମାନେ। Third person singular number he, she and it. Third person plural number is they. ତେବେ grammatical person, these personal pronouns are used as subject. Tense ରେ ଏଇ ପର୍ସନାଲ ପ୍ରୋନାଉନ ଗୁଡ଼ିକ ସବଜେକ୍ଟ ହିସାବରେ ବ୍ୟବହୃତ ହୁଅନ୍ତି। ଗ୍ରାମାଟିକାଲ ପର୍ସନ ପରେ ଆମେ ସେଣ୍ଟେନ୍ସ ଷ୍ଟ୍ରକ୍ଚର ବା ବାକ୍ୟର ଗଠନ ବିଷୟରେ ଜାଣିବା। ତେବେ ବାକ୍ୟର ଗଠନ ବିଷୟରେ ବୁଝିବା ପାଇଁ ଆମେ ଦୁଇଟି ବାକ୍ୟର ଉଦାହରଣ ନେବା। Number 1 is I eat rice ବା ମୁଁ ଭାତ ଖାଏ। Number 2 is I am eating rice ବା ମୁଁ ଭାତ ଖାଉଅଛି। In the first sentence, I is the subject, eat is the verb and rice is the object.
ମୁଁ ଭାତ ଖାଏ, ଏହି ବାକ୍ୟରେ ମୁଁ ହେଉଛି ସବଜେକ୍ଟ ବା କର୍ତ୍ତା, ଭାତ ହେଉଛି ଅବଜେକ୍ଟ ବା କର୍ମ, ଖାଏ ହେଉଛି ଭର୍ବ ବା କ୍ରିୟା। ଠିକ୍ ସେଇଭଳି ସେକେଣ୍ଡ ବାକ୍ୟରେ I am eating rice. In this sentence, I is the subject, am is the helping verb, eating is the main verb and rice is the object. ମୁଁ ଭାତ ଖାଉଅଛି, ଏହି ବାକ୍ୟରେ ମୁଁ ହେଉଛି କର୍ତ୍ତା, ଭାତ ହେଉଛି କର୍ମ ଏବଂ ଖାଉଅଛି ହେଉଛି କ୍ରିୟା। The difference between Odia and English sentences. Odia ଏବଂ ଇଂରାଜୀ ବାକ୍ୟ ମଧ୍ୟରେ ପାର୍ଥକ୍ୟ। ମୁଁ ଭାତ ଖାଏ, ଏହି ବାକ୍ୟରେ ମୁଁ ହେଉଛି ସବଜେକ୍ଟ ବା କର୍ତ୍ତା, ଭାତ ହେଉଛି ଅବଜେକ୍ଟ ବା କର୍ମ, ଖାଏ ହେଉଛି ଭର୍ବ ବା କ୍ରିୟା। ତେବେ ଓଡ଼ିଆ ବାକ୍ୟର ଗଠନ ହେଉଛି subject plus object plus verb. କିନ୍ତୁ ଇଂରାଜୀ ବାକ୍ୟରେ I eat rice. In this sentence, I is the subject, eat is the verb and rice is the object. ତେବେ ଇଂରାଜୀ ବାକ୍ୟର ଗଠନ ହେଉଛି subject plus verb plus object. This is the difference. ଏବେ ଆମେ ହେଲ୍ପିଂ ଭର୍ବ ବା ସାହାଯ୍ୟକାରୀ କ୍ରିୟା ବିଷୟରେ ଜାଣିବା। ତେବେ ହେଲ୍ପିଂ ଭର୍ବକୁ ଅତି ସହଜରେ ମନେ ରଖିବା ପାଇଁ ଆମେ ଗୋଟିଏ ସୁନ୍ଦର ହେଲ୍ପିଂ ଭର୍ବ ସଙ୍ଗ ର ସାହାଯ୍ୟ ନେବା। Helping verbs, helping verbs, there are 23. Am, is, are, was and were, being, been and be. Have, has, had, do, does, did, shall, should, will and would. There are five more helping verbs, may, might, must, can, could. Once again, helping verbs, helping verbs, there are 23. Am, is, are, was and were, being, been and be. Have, has, had, do, does, did, shall, should, will and would. There are five more helping verbs, may, might, must, can, could. ତ ଏହିଭଳି ଏହି ହେଲ୍ପିଂ ଭର୍ବ ସଙ୍ଗ ମାଧ୍ୟମରେ ଆମେ ଯେଉଁ 23ଟି ହେଲ୍ପିଂ ଭର୍ବ ଅଛି, ସେଗୁଡ଼ିକୁ ଅତି ସହଜରେ ମନେ ରଖିପାରିବା। ଏବେ ଆସନ୍ତୁ ଏହି ହେଲ୍ପିଂ ଭର୍ବ ଗୁଡ଼ିକର କାଳ ଅନୁସାରେ ମେନ୍ ଭର୍ବ ପୂର୍ବରୁ ଯେଉଁ ବିଭିନ୍ନ ପ୍ରକାରର ରୂପ ଅଛି, ସେହି ରୂପ ଗୁଡ଼ିକ ବିଷୟରେ ଜାଣିବା। ପ୍ରେଜେଣ୍ଟର ଇନଡେଫିନାଇଟରେ ଯେଉଁ ହେଲ୍ପିଂ ଭର୍ବ ଗୁଡ଼ିକ ବ୍ୟବହୃତ ହୁଅନ୍ତି, ସେଗୁଡ଼ିକ ହେଲେ ଡୁ ଆଣ୍ଡ ଡଜ୍। କଣ୍ଟିନ୍ୟୁଅସରେ is, am and are, ପରଫେକ୍ଟରେ have and has ଏବଂ ପରଫେକ୍ଟ କଣ୍ଟିନ୍ୟୁଅସରେ have been and has been. Past ଇନଡେଫିନାଇଟରେ did, continuous was and were, perfect had ଏବଂ ପରଫେକ୍ଟ କଣ୍ଟିନ୍ୟୁଅସରେ ହାଡ୍ ବିନ୍ ର ବ୍ୟବହାର କରାଯାଏ। ଫ୍ୟୁଚର ଇନଡେଫିନାଇଟରେ ସାଲ୍ ଏବଂ will, କଣ୍ଟିନ୍ୟୁଅସରେ ସାଲ୍ ବି ଏବଂ will be, ପରଫେକ୍ଟରେ ମେନ୍ ଭର୍ବ ପୂର୍ବରୁ ଆମର ସାଲ୍ have ଏବଂ will have ବ୍ୟବହାର କରାଯାଏ। ପରଫେକ୍ଟ କଣ୍ଟିନ୍ୟୁଅସରେ ସାଲ୍ have been ଏବଂ will have been ର ବ୍ୟବହୃତ ହୋଇଥାଏ। ତେବେ ଆମେ ହେଲ୍ପିଂ ଭର୍ବ ଗୁଡ଼ିକର ବିଭିନ୍ନ ରୂପ ବିଷୟରେ ଜାଣିଲେ। ଏବେ ଆସନ୍ତୁ ମେନ୍ ଭର୍ବର ଯେଉଁ ପାଞ୍ଚଟି ରୂପ ଅଛି ବା ଫାଇଭ ଫର୍ମସ୍ ଅଫ ଭର୍ବସ୍, ସେ ବିଷୟରେ ଜାଣିବା। There are five main forms of the English verbs. Number one is present ବା V1. Next, past ବା V2. Next is past participle ବା V3. Present, past and past participle. ଅନ୍ୟ ଯେଉଁ ଦୁଇଟି ରୂପ ଅଛି, ସେଗୁଡ଼ିକ ହେଲେ ପ୍ରେଜେଣ୍ଟର ଇନଡେଫିନାଇଟରେ ଆମେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ଭର୍ବ ସହିତ ଏସ୍ କିମ୍ବା ଇଏସ୍ ଯୋଗ କରିଥାଉ। Fifth is present participle. V1 ସହିତ ଆମେ ଆଇଏନଜି ଯୋଗ କରି ଆଇଏନଜି ଫର୍ମ ଗଠନ କରିଥାଉ। ତେବେ ଏଇଭଳି ଭାବରେ ଭର୍ବର ପାଞ୍ଚଟି ରୂପ ହେଲେ present, past, past participle and present and present participle. ତେବେ ଆସନ୍ତୁ ଆମେ କିଛି ଭର୍ବର ଏହି ପାଞ୍ଚଟି ଫର୍ମ ଉପରେ ନଜର ପକାଇବା। First one is play. Play ମାନେ ଖେଳିବା। ପ୍ଲେର ପାଷ୍ଟ ଫର୍ମ ହେଉଛି played, past participle played. S ଲାଗିଲେ ପ୍ଲେସ୍ ଏବଂ ଆଇଏନଜି ଲାଗିଲେ playing. Next one is laugh, laughed, laughed, laughs, laughing. Dance, danced, danced, dances, dancing. Watch, watched, watched, watches, watching. Start, started, started, starts, starting. ଆଉ କିଛି ଭର୍ବ ଦେଖିବା। Swim, swam, swum, swims, swimming. Begin, began, begun, begins, beginning. Eat, ate, eaten, eats, eating. Bring, brought, brought, brings, bringing. Cut, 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 cuts, cutting. ତେବେ ଉପରେ ଯେଉଁ ପାଞ୍ଚଟି ଭର୍ବ ଅଛି, ସେମାନଙ୍କର ଗଠନ ଉପରେ ଟିକେ ନଜର ଦେବା। ପ୍ରେଜେଣ୍ଟରୁ ପାଷ୍ଟକୁ ପରିବର୍ତ୍ତନ ହେବା ସମୟରେ ଭର୍ବରେ କେବଳ ଇଡିର ସଂଯୋଗ ଘଟୁଅଛି। ପ୍ଲେ, ପ୍ଲେଡ, ଲାଫ, ଲାଫ୍ଡ। କେବଳ ଭର୍ବର ଶେଷରେ ଇଡି ଯୋଗ କରାଯାଉଅଛି। ଏ ପ୍ରକାର ଭର୍ବ ଗୁଡ଼ିକୁ ଆମେ ରେଗୁଲାର ଭର୍ବ ବା ୱିକ୍ ଭର୍ବ କହିଥାଉ। By adding ed or d or t. ଆମେ ed ଏବଂ d ଏବଂ t ଯୋଗ କରି ପ୍ରେଜେଣ୍ଟରୁ ପାଷ୍ଟ ଫର୍ମକୁ ପରିବର୍ତ୍ତନ କରିଥାଉ। ନିମ୍ନରେ ଯେଉଁ ପାଞ୍ଚଟି ଭର୍ବ ଅଛି, ସେଗୁଡ଼ିକର ଗଠନ ଉପରେ ଟିକେ ନଜର ପକାଇବା। Swim, swam, begin, began. ଏଠାରେ ସେମିତି କୌଣସି ନିର୍ଦ୍ଦିଷ୍ଟ ନିୟମ ନାହିଁ। ତଥାପି ବହୁତ ସମୟରେ ଏହି ଭର୍ବ ଗୁଡ଼ିକ କେବଳ ଭାୱେଲରେ ପରିବର୍ତ୍ତନ ଘଟିଥାଏ। ଯେମିତି ସୁଇମରେ I ଅଛି, କିନ୍ତୁ ସ୍ୱାମରେ ଏ ଅଛି। ବିଗିନ୍ I, ବିଗାନ ଏ। କେବଳ ଭାୱେଲ ଗୁଡ଼ିକର ପରିବର୍ତ୍ତନ ଘଟି ଆମର ପ୍ରେଜେଣ୍ଟରୁ ପାଷ୍ଟକୁ ପରିବର୍ତ୍ତିତ ହୋଇଥାନ୍ତି। ତେବେ ଆହୁରି ଅନେକ ଏମିତି ଭର୍ବ ଅଛି, ଯେଉଁ ଗୁଡ଼ିକର ସେମିତି ନିର୍ଦ୍ଦିଷ୍ଟ କୌଣସି ରୁଲ ନଥାଏ। ସେ ପ୍ରକାର ଭର୍ବ ଗୁଡ଼ିକୁ ଆମେ ଇରେଗୁଲାର ଭର୍ବ ବା ଷ୍ଟ୍ରଙ୍ଗ ଭର୍ବ କହିଥାଉ। ଏଗୁଡ଼ିକ ଫର୍ମସ୍ ଇନ୍ ଭେରିୟସ୍ we. ତେବେ ଆମେ ଷ୍ଟ୍ରଙ୍ଗ ଭର୍ବ ଏବଂ ୱିକ୍ ଭର୍ବ ବା ରେଗୁଲାର ଭର୍ବ ଏବଂ ଇରେଗୁଲାର ଭର୍ବ ବିଷୟରେ ଜାଣିଲେ। ଆମର ଯେଉଁ ପାଞ୍ଚଟି ବେସିକ ଜିନିଷ ବୁଝିବାର ଥିଲା, ତାହା ଆମେ ବୁଝି ସାରିଛୁ। ନମ୍ବର 1, ନମ୍ବର ବା ବଚନ। Number 2, grammatical person. Number 3, sentence structure. Number 4, helping verb. Number 5, five forms of main verbs. ତେବେ ଆଗାମୀ ଅଧ୍ୟାୟରେ ଆମେ ପ୍ରେଜେଣ୍ଟ ଇନଡେଫିନାଇଟ୍ ବିଷୟରେ ଜାଣିବା। ତେବେ ଗୋଟିଏ କଥା ମୁଁ କହି ରଖିବି, ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ସବସ୍କ୍ରାଇବ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତିଟି ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। Till then, take care, bye bye. ରହୁଛି, ନମସ୍କାର।